ରାସ୍ତାରେ ବିଶାଳ ଶ୍ରମିକ ସମାବେଶ। ଭାରତୀୟ ମଜଦୁର ସଂଗଠନ ଡ଼ାକରାରେ ବିଶାଳ ଶ୍ରମିକ ପ୍ରତିବାଦ ସଭାରେ 60,000ରୁ ଅଧିକ ଶ୍ରମିକ ଅଂଶଗ୍ରହଣ କରିଥିଲେ। ଭାରତୀୟ ମଜଦୁର ସଂଗଠନର ଆହ୍ୱାନରେ ଓଡ଼ିଶାର ହଜାର ହଜାର କର୍ମୀ ଭୁବନେଶ୍ୱର ବିଧାନସଭା ସମ୍ମୁଖରେ ଏକ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରି ନିଜର କ୍ରୋଧ ପ୍ରକାଶ କରିଥିଲେ। ଭାରତୀୟ ମଜଦୁର ସଂଗଠନର ନେତୃତ୍ୱରେ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହଜାର ହଜାର ଶ୍ରମିକ ରାମ ମନ୍ଦିର ଛକଠାରୁ ଏକ ବିରାଟ ରାଲି ମାଧ୍ୟମରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ପହଞ୍ଚି ବିରୋଧ ପ୍ରଦର୍ଶନ କରିଥିଲେ। Bureau report, Rainbow Media.